ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସମସ୍ତଙ୍କ ସମ୍ମୁଖରେ ଗୁଳି ମାରି ହତ୍ୟା କରିବା ଅଭିଯୋଗରେ ଜେଲରେ ଥିବା ପୋଲିସ ଏଆଇ ଗୋପାଳ କୃଷ୍ଣା ଦାସଙ୍କ ସ୍ୱୀକାରୋକ୍ତି ଏବେ ପଦାକୁ ଆସିଛି। ନବଙ୍କ ହତ୍ୟା ପଛରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଓ ଷଡ଼ଯନ୍ତ୍ରର ଦିଗକୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିନଥିବା ବେଳେ ଗୋପାଳଙ୍କ ଜମାନବନ୍ଦୀ ଭାବେ ଏଭଳି କିଛି ତଥ୍ୟ ଉଜାଗର ହୋଇଛି, ଯାହା ସିଧାସଳଖ ମୃତ ନବ ଦାସଙ୍କ ବାହୁବଳୀ ଚରିତ୍ରକୁ ଇଙ୍ଗିତ କରିବା ସହ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ରକ୍ଷା ପାଇଁ ଗୋପାଳ ଏପରି କଠୋର ନିଷ୍ପତ୍ତି ହତ୍ୟା ନେଇଥିବା ତାର ଜମାନବନ୍ଦୀରୁ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶଚନ୍ଦ୍ର ଦୋରାଙ୍କ ନିକଟରେ ଗତ ଫେବୃଆରୀ 1 ତାରିଖରେ ଅଭିଯୁକ୍ତ ଗୋପାଳ ତାର ଜମାନବନ୍ଦୀରେ କହିଛି ଯେ ନବ ଦାସ ବହୁତ ଅନ୍ୟାୟ କରୁଥିଲେ। ସବୁ ସରକାରୀ କର୍ମଚାରୀ ଓ ପୋଲିସ ବାଲାଙ୍କୁ ଧମକ ଚମକ ଦେଇ ସବୁ କାମ କରୁଥିଲା ଓ ଗୁଣ୍ଡାଗିରି କରୁଥିବା ତାର ପିଲାଙ୍କୁ ସେ ସପୋର୍ଟ କରି ସେମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ପୋଲିସ ଉପରେ ଚାପ ପକାଉଥିଲା। ସେ ବିଜେଡି ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ ନଷ୍ଟ କରୁଥିଲା। ଗୁଣ୍ଡା ଲଗେଇ ଏଠାରେ ସମସ୍ତଙ୍କୁ ଧମକାଇ ସବୁ କାମ ନିଜେ କରୁଥିଲା। ଏଭଳିକି ବାଲି ବେପାର, ଆସ୍ ପରିବହନ ଓ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟରେ ତାଙ୍କର ଗାଡ଼ି ଲାଗୁଥିଲା ଓ ଧମକ ଚମକ ଦେଇ ଆଉ କାହାର ଗାଡ଼ି ଚଳାଇ ଦେଉନଥିଲା। ତେଣୁ ସେଭଳିଆ ଲୋକ ଯଦି ବଞ୍ଚି ରୁହେ, ତେବେ ସମାଜର ଅରାଜକତା ବଢ଼ିଯିବ। 2009 ମସିହାରୁ ଝାରସୁଗୁଡ଼ା ଜିଲ୍ଲାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ବଡ଼ମାଳି ଥାନାରେ ପୋଷ୍ଟିଂ ହୋଇଥିବା ବେଳେ 2014 ନିର୍ବାଚନ ଆଗରୁ ଏମ୍ଭି ଚେକିଂ କରୁଥିବା ସମୟରେ ନବ ଦାସଙ୍କ ଆଗରେ ଯାଉଥିବା ଗାଡ଼ିକୁ ଅଟକାଇ ଚେକିଂ କରିଥିଲେ। ସେତେବେଳେ ସେହି ଗାଡ଼ିରେ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲେ। ସେଇଟା କାହା ଟଙ୍କା, କେଉଁଆଡ଼େ ନେଉଛୁ ବୋଲି ପଚାରିବାରୁ ନବ ଦାସ ଅନ୍ୟ ଗାଡ଼ିରୁ ଓହ୍ଲାଇ ଆସି ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ଏ ବାବଦରେ ତୁମେ ପଡ଼ ନାହିଁ ବୋଲି କହିବାରୁ ଡରିଯାଇ ତାଙ୍କ ଗାଡ଼ିକୁ ଛାଡ଼ି ଦେଇଥିଲେ। ନବ ଦାସଙ୍କ ପିଲାମାନେ ବହୁ ଆଇନ ବିରୁଦ୍ଧ କାମ କରୁଥିଲେ, ଲୋକଙ୍କ ପ୍ରତି ଅନ୍ୟାୟ ମଧ୍ୟ କରୁଥିଲେ। ପୋଲିସ ବିଭାଗରେ ଥିବାରୁ ଏସବୁ କାରନାମାକୁ ସହି ପାରୁନଥିଲେ। ତେଣୁ ତାଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲେ। ସେଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେଇ ବୋଲି ଧମକ ମଧ୍ୟ ଦେଇଥିଲେ। କିଛିଦିନ ତଳେ ବଡ଼ ଭାଇ, ମୁଁ ଓ ମନୋଜ ବରିହା ମିଶି ଭୋଜି କରୁଥିଲୁ। ସେଠାରେ ମନୋଜ ବରିହା କହିଥିଲା, "ଦାଦା, ନବ ଦାସ ତୁମ ଉପରେ ରାଗିଛନ୍ତି, ତୁମେ ଟିକେ ଦେଖିକି ଚଳିବ, ତୁମ ଜୀବନ ପ୍ରତି ବିପଦ ଅଛି। ଆଜି ନହେଲେ କାଲି ମୋତେ ମାରିଦେବେ ବୋଲି ଭାବି ମୋତେ ମାରିବା ଆଗରୁ ତାଙ୍କୁ ମାରିବି ବୋଲି ନିଷ୍ପତ୍ତି ନେଲି। କ'ଣ ପାଇଁ ନବ ଦାସଙ୍କୁ ମାରିଲି, ତାର କାରଣ 25ରୁ 30ଟି ଛୋଟ ମେଡିସିନ ପ୍ରେସ୍କ୍ରିପସନ କାଗଜରେ ଲେଖିଥିଲି। ଏସବୁ କଥା ଲୋକଲୋଚନକୁ ଆଣିବା ପାଇଁ ଆଗରୁ କାଗଜରେ ଲେଖିଥିଲି। ଘଟଣା ଦିନ ସେହି କାଗଜଗୁଡ଼ିକ ମୋର ଅନ୍ତଃବସ୍ତ୍ର ଭିତରେ ଲୁଚାଇ ରଖିଥିଲି। ନିଜେ ବଞ୍ଚିବାକୁ ଯାଇ ତାଙ୍କୁ ଗୁଳି କରି ମାରିଥିଲି ବୋଲି ଗୋପାଳ ତାର ଜମାନବନ୍ଦୀରେ ଉଲ୍ଲେଖ କରିଥିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ଶ୍ରୀ ଦୋରା ରେକର୍ଡ କରିଥିବା ଦସ୍ତାବିଜ ପଦାକୁ ଆସିଛି। ତେବେ ଏହି ଦସ୍ତାବିଜ ପଦାକୁ ଆସିବା ପରେ ଏହା କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଶୁଆସାରି ଗପ ସଦୃଶ ହୋଇଛି। ନବ ଦାସ ଯଦି ଏତେ ଅନ୍ୟାୟ ଅତ୍ୟାଚାର କରୁଥିଲେ ଓ ବାହୁବଳୀ ସାଜିଥିଲେ, ତାଙ୍କୁ 2019 ମେ ମାସରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ କେମିତି? ନବଙ୍କ ଏସବୁ କାରନାମା ସମ୍ପର୍କରେ କାହିଁକି ଗଣମାଧ୍ୟମ କିମ୍ବା ପୋଲିସ, ଏପରିକି ସାଧାରଣ ଲୋକେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବି କେହି ଲୋକଲୋଚନକୁ ଆଣିନଥିଲେ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଓଲଟା ସେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟତର ହୋଇ ବ୍ରଜରାଜନଗର ଉପନିର୍ବାଚନ ସମେତ ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ। ଯଦି ସେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନଷ୍ଟ କରୁଥିଲେ, ତାହେଲେ ଗୋପାଳ କାହିଁକି ବ୍ୟସ୍ତ ହୋଇପଡ଼ିଥିଲା? ନବ ଯଦି ଏତେ ବାହୁବଳୀ ଥିଲେ, ତାହେଲେ ଗୋପାଳ କିଭଳି 2009 ମସିହାରୁ, ଅର୍ଥାତ୍ 14 ବର୍ଷ ଧରି ସେହି ଜିଲ୍ଲାରେ ଚାକିରି କରିଥିଲା? 2014 ମସିହାରେ ନବଙ୍କ ସହ ଝଗଡ଼ା ହୋଇଥିଲେ ମଧ୍ୟ 2023ରେ ତାଙ୍କୁ ମାରିବାକୁ କିଭଳି ନିଷ୍ପତ୍ତି ନେଲା? ଯେଉଁ ପରିବହନ ବ୍ୟବସାୟ କଥା ଗୋପାଳ କହୁଛି, ସେଥିରେ ଗୋପାଳର କ'ଣ ନେଣଦେଣ ଅଛି? ଆଉ ଗୋପାଳ ଏସବୁ ମାଧ୍ୟମରେ ତାକୁ ଅସ୍ତ୍ର କରିଥିବା ବଡ଼ବଡ଼ିଆଙ୍କ ରାଜ ଖୋଲିଛି, ଯାହାକୁ କ୍ରାଇମବ୍ରାଞ୍ଚ ଚପାଇ ଦେବାକୁ ଏଭଳି ଶୁଆସାରି ଗପ ରଚନା କରିଛି ବୋଲି ସାଧାରଣରେ ଚର୍ଚ୍ଚା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଝାରସୁଗୁଡ଼ାର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ନବଙ୍କ ଝିଅ ଦୀପାଳି ରାଜନୀତିର ପଶାପାଲିରେ ଏ ସମସ୍ତ ଘଟଣା ଉପରେ ନୀରବ ରହିବା, ତାଙ୍କ ପିତାଙ୍କୁ ହତ୍ୟା ପଛର ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ନ କରିବା ବି ପରୋକ୍ଷରେ ତାଙ୍କର ଅସହାୟତାକୁ ପଦାରେ ପକାଇ ଦେଇଛି। Bureau report, MTC news.